ବ୍ରହ୍ମଜ୍ଞାନ କହୁଥିବା ବେଳେ ମୃତ ଶୁକ ପକ୍ଷୀ ପୁରା ଲଭିଲା ଜୀବନ, ସଂସାରରେ ବ୍ୟତୀତ ହେଲା ଶୁକମୁନି ରୂପେ। ସେହିଦିନ ପ୍ରଭୁ ମୁଁ ଜାଣିଛି ତୁମରି ମହିମା।
ଦେବୀ, ଘଟିଥିବା କଥା ମାନ ଆଜି କିମ୍ବା କର ଉତ୍ଥାପନ।
ସ୍ୱାମୀ, ଏହି ଏକାମ କାନନେ କେହି ଯଦି ଶୁଣେ ଆମ କଥୋପକଥନ।
ଓ, ଏଥିପାଇଁ ଏତେ ଚିନ୍ତା?
ହଁ ପ୍ରାଣଧନ।
ଆରେ ନନ୍ଦୀ, ବୃନ୍ଦି,
ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ। ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସିବୁ।
କହିଲେ ଆପଣ କରିଲେ କୃପଣ, ସ୍ୱର୍ଗପୁର ଛାଡ଼ି ଦେବୁ ହେ, ମନେ ନଥିବ ଡର। କୃପା ହୋଇଲେ ପାର୍ବତୀ ହର ହେ, ମନେ ନଥିବ ଡର। କାହା ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। କାହା ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ହେ ପଶୁପତି। ଦେବଙ୍କ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ହେ, ଥରେ ଦିଅନ୍ତୁ କହି।
ତେବେ ଶୁଣ ନନ୍ଦୀ, ଯାଅ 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 ରେ ନନ୍ଦୀ, ମୋ ଦେଶ ଘେନି ଭୁଙ୍ଗି ସଙ୍ଗତେ, ଯାଅ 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 ରେ। ଶିବଗଣ ସଙ୍ଗରେ ନେବା, ଏକାମ କାନନ ଜଗିବ। ଶିବଗଣ ସଙ୍ଗରେ ନେବା, ଏକାମ କାନନ ଜଗିବ। ଆଦେଶ ମୋହର ନ ପାଇବା ଯାଏ, ଆଦେଶ ମୋହର ନ ପାଇବା ଯାଏ, ନ ଆସିବ ଫେରି କୈଳାସପୁର। ଯାଅ ଯାଅ ଯାଅ। ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ସୁର ଅବା ହେଉ ଅସୁର, ନ ଛାଡ଼ିବ ବନ ଭିତର। ବନ ଚାରିପଟେ ଜଗି ରହିଥିବ, ବନ ଚାରିପଟେ ଜଗି ରହିଥିବ, ଭେଳା କଲେ ଭେଳା ଉଡ଼ିଯିବ ରେ। ଯାଅ ଯାଅ ଯାଅ। ପଶୁ ପକ୍ଷୀ ମାରିବା ପାଇଁ ବନେ ଯଦି ପଶିବ। ଭୁଙ୍ଗି, ପଶୁ ପକ୍ଷୀ ମାରିବା ପାଇଁ ବନେ ଯଦି ପଶିବ।
କେହି। ବିକଟାଳ ରୂପ ଧରି ଗୋଡ଼ାଇବ, ବିକଟାଳ ରୂପ ଧରି ଗୋଡ଼ାଇବ, କଳା ବେଶ ହେଳା କରିବ ହେ। ଯାଅ ଯାଅ ଯାଅ। ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ। ଶିବଗଣ ଅଟରେ ତୁମେ, ତୁମ ପରି ଅଛି କେ ଭବେ। ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳେ କେ ଅଛି, ସ୍ୱର୍ଗେ ଅବା ମର୍ତ୍ତ୍ୟ ପାତାଳେ କେ ଅଛି, ତୁମ ବଳ ସଙ୍ଗେ ବଳି ଯିବରେ। ଯାଅ ଯାଅ ଯାଅ। ଯାଅ ନନ୍ଦୀ ଭୃଙ୍ଗୀ, ମୋର ଆଦେଶ, ତୁମେ ଦୁହେଁ ଯାଇ ଏ ହର ଉଦ୍ୟାନକୁ ଜଗି ରୁହ। ଏହି ଉଦ୍ୟାନ ଭିତରକୁ ବାହାରକୁ ଛାଡ଼ିଦେବ ନାହିଁ।
ଆଜ୍ଞା ମହାପ୍ରଭୁ। ହର ହର ମହାଦେବ।
ତେବେ ଆସ ପ୍ରିୟେ।
ଦୁର୍ଗା ଦେବୀଙ୍କୁ ସୁମରି, ସେ ତ ଦୁର୍ଗା ଦେବୀଙ୍କୁ ସୁମରି, ବାହାରେ ଚଢ଼ୟା ନଳକୁ ଧରି, ଏ ସୁଜ୍ଞଜନ ଶୁଣ ଦେଇ ଧୀର ମନ। ବହୁତ ବନ ଭ୍ରମିଲା, ସେ ତ ବହୁତ ବନ ଭ୍ରମିଲା, କେଉଁଠାରେ ପକ୍ଷୀ ଭେଟ ନହିଲା, ଦେଖ ଭଲା ଏଣେ ଦଇବକେ ବନ୍ଦ କଲା। ନନ୍ଦୀ ଭୃଙ୍ଗୀ ସେଇଠାରେ, କିରେ ନନ୍ଦୀ ଭୃଙ୍ଗୀ ସେଇଠାରେ, ଦ୍ୱାର ଜଗି ଅଛ ବନ ମଧ୍ୟରେ, ସୁଜ୍ଞାନରେ କେହୁ ନ ପଶି ପାରେ ଭିତରେ। ଆରେ ନନ୍ଦୀ ଭୃଙ୍ଗୀ ସେଇଠାରେ, କିରେ ନନ୍ଦୀ ଭୃଙ୍ଗୀ ସେଇଠାରେ, ଦ୍ୱାର ଜଗି ଅଛ ବନ ମଧ୍ୟରେ, ସୁଜ୍ଞାନରେ କେହୁ ନ ପଶି ପାରେ ଭିତରେ। ଛାଡ଼ ଛାଡ଼ ମୋତେ ବାଟ, କିରେ ଛାଡ଼ ଛାଡ଼ ମୋତେ ବାଟ, ଦ୍ୱାର ଜଗି ଅଛ କେଉଁ ପାପିଷ୍ଠ।
ନ ଛାଡ଼ିଲେ ପ୍ରାଣ ହେବ ନଷ୍ଟ। ବନ ଦୁର୍ଗାଙ୍କୁ ସୁମରି, ସେ ତ ବନ ଦୁର୍ଗାଙ୍କୁ ସୁମରି, ବାହାରେ ଚଢ଼ଇଆ ନଳକୁ ଧରି, ଏ ସୁଜ୍ଞଜନ ଶୁଣ ଦେଇ ଧୀର ମନ। ଶୁଣ, ତୁମେ ଏ ବନକୁ ମତେ ରାସ୍ତା ଛାଡ଼ି ଦିଅ। ମୁଁ ମୟୂର ଚନ୍ଦ୍ରିକା ପାଇଁ ବଧ କରିବା ପାଇଁ ଯାଉଛି। ମୟୂର ଚନ୍ଦ୍ରିକା ଆଣିଲେ ରାଜାଙ୍କୁ ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା। ମତେ ପାର୍ବତୀ ବନକୁ ରାସ୍ତା ଛାଡ଼ି ଦିଅ।
ଛାଡ଼ିବୁ ନାହିଁ। ଏ ନିର୍ବୋଧ ରାକ୍ଷସ, ଏଡ଼େ ତୋ ସାହସ, ପଶିଲୁ ବନ ଭିତରେ। ଏ ନିର୍ବୋଧ ରାକ୍ଷସ, ଏଡ଼େ ତୋ ସାହସ, ପଶିଲୁ ବନ ଭିତରେ। ଜାଣି ନାହୁଁ ମୂର୍ଖ ଯେବନେ ପାର୍ବତୀ କରନ୍ତି ଯେତ ବିହାରରେ, ତୁ ତ ଏଳିକି ଉଲୁ ଆଜି ଯିବ ଥାଉ ଥାଉ ମଲୁରେ, ତୁ ତ ଏଳିକି ଉଲୁ।
ତାହେଲେ କହୁଛି ମୁଁ ଶୁଣ। ଆରେ ରେ ଜଟିଆ ତିଳକ କାଟିଆ, ବାପ ଗୋସି ବାପା ମୋର। ଆରେ ରେ ଜଟିଆ ତିଳକ କାଟିଆ, ବାପ ଗୋସି ବାପା ମୋର। ଏ ବଣରୁ ପକ୍ଷୀ ହରିଣ ନିଅନ୍ତି, ତିଳ ମତେ ନାହିଁ ଭୟରେ, ମେଳ ହୋଇଣ ତୁମ୍ଭେ ବଳ ଆରମ୍ଭିଲ କେଉଁ ଭାବରେ, ମେଳ ହୋଇଣ ତୁମ୍ଭେ। ତାହେଲେ କହୁଛି ଶୁଣ। ଆରେ ବନ ଦୁର୍ଗାଙ୍କର ସାହାରେ ମୋହର ଭୟ କାହାକୁ ନଥାଇ। ହର ଆଗେ ହୋଇ ହୋଇ ତତ୍ପର, କହ ତୁମେ ବେଗେ ଯାଇ ରେ, ଗୋସାଇଣ ପଶିଲା ବୋଲେ ରାମ ବାମ ଭୀମି ହେଲା ରେ, ଗୋସାଇଣ ପଶିଲା। ଶୁଣ, ଏ ପାର୍ବତୀ ବନକୁ ମତେ ରାସ୍ତା ଛାଡ଼ି ଦିଅ।
ରହ ରହ, କଥା କହି ଛାର ମଣିଛୁ ମତେ, ଯିବୁ କେମନ୍ତେ? ତର ତର ହୋଇ ଆସିଅଛୁ ଧାଇଁ, ତର ତର ହୋଇ ଆସିଅଛୁ ଧାଇଁ, ନ ରହିପାରିବୁ ଏଇ ମରତେ, ଯିବୁ କେମନ୍ତେ?
ଶୁଣ, ଏ ପାର୍ବତୀ ବନକୁ ମତେ ଭଲରେ ରାସ୍ତା ଛାଡ଼ି ଦିଅ।
ନା ନା, ଛାଡ଼ିବୁ ନାହିଁ।
ତୁମେ ଯଦି ମତେ ରାସ୍ତା ନ ଛାଡ଼ିବ, ତାହେଲେ ମୋ ସାଥିରେ ତମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ପ୍ରସ୍ତୁତ ହେଇଯାଉ ଶକ୍ତିର ପରୀକ୍ଷା।
ହେଇଯାଉ ଶକ୍ତିର ପରୀକ୍ଷା ହେଇଯାଉ। ଏ ପାର୍ବତୀ ବନକୁ ମୁଁ ନିଶ୍ଚୟ ଯିବି, ମୟୂର ଚନ୍ଦ୍ରିକାକୁ କରିବି ବଧ, ରାଜାଙ୍କୁ ଦେଲେ ରାଜା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା। ତାହେଲେ ମୋ ସାଥିରେ ତମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଯାଅ।
ରକ୍ଷା କର, ରକ୍ଷା କର, ରକ୍ଷା କର।